ଓଡ଼ିଶା ପୋଲିସ ତରଫରୁ one month cyber safety campaign ଥିଲା। ତ ଆଜି ଆମେ ୱାକାଥନ କରିଥିଲୁ। ଏ ୱାକାଥନର ଉଦ୍ଦେଶ୍ୟ ଥିଲା କି ଲୋକ ପାଇଁ ଆୱେରନେସ୍ କରିବା ପାଇଁ। ମୋର ଦେନ୍ 600 ଲୋକମାନେ ଆଜି ଆସିକି ୱାକାଥନରେ ପାର୍ଟିସିପେଟ୍ କରିଛନ୍ତି और ସାଇବର ରଥ ବି ଆମର ପାଖରେ ଥିଲା। ତାଙ୍କୁ we have taken that town ଭିତରେ ବି ତାଙ୍କୁ ବୁଲାଇକି ଆମେ ଆୱେରନେସ୍ କ୍ରିଏଟ୍ କରିଲୁ। ତାର ମେନ୍ ଉଦ୍ଦେଶ୍ୟ ଅଛି ସାଇବର ସେଫ୍ଟି କେମିତି ଲୋକ ପାଇଁ ସୁବିଧା ହେବା और 1930 जो ବି ହେଲ୍ପଲାଇନ୍ ଅଛି ସାଇବର କ୍ରାଇମ୍ ପାଇଁ, 1930 ହେଲ୍ପଲାଇନ୍ ଅଛି और जहाँ ବି ସାଇବର କ୍ରାଇମ୍ ହେଉଛି ତାଙ୍କର ବି ମତଲବ ମୋଡସ୍ ଅପରେଣ୍ଡି କେମିତି ଅଛି ତାଙ୍କର ବି ଆୱେରନେସ୍ କରିବା ପାଇଁ ଆଜି ଉଦ୍ଦେଶ୍ୟ ଅଛି। ଆଜି ଗୋଟେ ସିଙ୍ଗର ନେଇକି, ଆମେ ପପୁଲାର ସିଙ୍ଗର ନେଇକି ଗୋଟେ କାର୍ଯ୍ୟକ୍ରମ କରିଛୁ। ମୁଁ ମାଲକାନଗିରି ପବ୍ଲିକକୁ ଇନଭାଇଟ୍ କରିବି ମିଡ଼ିଆ ମାଧ୍ୟମ ତରଫରୁ और କାଲି କ୍ଲୋଜିଂ ସେରେମନି ବି ଅଛି। It was successful one month long cyber safety campaign. I thank all Malkangiri public, media, ସବୁଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି।